ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଥାଳିର ରେସିପି। ସେଇଟା ହେଉଛି ଶ୍ରାବଣ ମାସ ସ୍ପେଶାଲ ଥାଳି, କାରଣ ଶ୍ରାବଣ ମାସ ଚାଲିଛି ଆଉ ହାଣ୍ଡିଶାଳରୁ କେମିତି ଥାଳି ଆସିବନି ହେଲା। ତ ଏଇ ଯେଉଁ ଥାଳିର କମ୍ବିନେସନ୍ ବହୁତ ଇଜି କମ୍ବିନେସନ୍, ପୁରା ଅଥେଣ୍ଟିକ୍ କମ୍ବିନେସନ୍ ଯାକ ହେଇଛି, କାରଣ ଏଇଟା ହେଉଛି ଅଥେଣ୍ଟିକ୍ ପରିବାକୁ ନେଇକି ମୁଁ ଏ କମ୍ବିନେସନ୍ ପ୍ରିପେୟାର କରିଛି। ଆଉ ଗୋଟେ ଦୁଇଟା ଆଇଟମ୍ରେ ହିଁ ଥାଳିଟା ପୁରା କମ୍ପ୍ଲିଟ୍ ହେଇଛି। ମୁଁ ବେଶୀ ଆଇଟମ୍ ରଖିନି, ଯାହାକି ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ଝଟପଟ ଏଇ ଆଇଟମ୍ ଯାକ ପ୍ରିପେୟାର କରିଦେଇପାରିବେ। ତ ନିହାତି ଥାଳିଟା ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା।
ଶ୍ରାବଣ ମାସ ସୋମବାର ଥାଳି ପାଇଁ ପ୍ରଥମେ ମୁଁ ଆମର ଆଜି ଟିକେ ମିଠା ଭାତ ବନେଇଦେବି। ସେଥିପାଇଁ ମୁଁ ଟିକେ ତେଲ ଗରମ କରୁଛି। ଆପଣ ଚାହିଁଲେ ଡାଇରେକ୍ଟ ଘିଅରେ ବି ବନେଇ ପାରିବେ। ଆଉ ମୁଁ ଘିଅ ଜଷ୍ଟ ଲାଷ୍ଟରେ ଟିକେ ଫ୍ଲେଭର୍ ପାଇଁ ଦେବି, ଘିଅ ଡାଇରେକ୍ଟ ଅଧିକା ଆଡ଼୍ କରୁନି। ତ ଆମର ତେଲ ଘିଅ ଗରମ ହେଇଗଲା ପରେ ଆମେ ଏଇଠି ସବୁ ଗୋଟା ମସଲା ପକାଇଦେବା, ଯେମିତିକି ଡାଲଚିନି, ଷ୍ଟାର ଫୁଲ, ଲବଙ୍ଗ, ଗୋଲମରିଚ ଆଉ ଜିରା। ଏସବୁ ପକାଇକି ଏଟାକୁ ଜଷ୍ଟ ଆପଣ ଗୋଟେ 10 ଟୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଗରମ ମସଲାର ଗୋଟେ ବଢ଼ିଆ ବାସ୍ନା ଆସିବ, ସେତେବେଳକୁ ଆପଣ ପକାଇଦେବେ ଟିକେ ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ପକାଇବା ହେଉଛି ଅପସନାଲ୍, ବଟ୍ ଟିକେ କାଜୁ, ଆଲମଣ୍ଡ ଟିକେ ପକାଇକି ଏଟାକୁ ମୁଁ ଟିକେ ଜଷ୍ଟ ଗୋଟେ 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦେଉଛି, ଯେମିତିକି ଏଇଟା ଟିକେ କ୍ରିସ୍ପି ହେଇଯିବ। ତାପରେ ମୁଁ ନା ଆମର ଯେଉଁ ଚାଉଳକୁ ଧୋଇକି ରଖିଥିଲି, ଆଉ ତାକୁ ବି ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି। ଆଉ ଆପଣ ଚାହିଁଲେ ବାସମତୀ ଚାଉଳ ୟୁଜ୍ କରିପାରିବେ। ଯଦି ବାସମତୀ ଚାଉଳ ୟୁଜ୍ କରୁଛନ୍ତି, ଦେନ୍ ତାକୁ 30 ମିନିଟ୍ ବତୁରେଇ ଦେବେ, ତାପରେ ଆପଣ ୟୁଜ୍ କରିବେ। ଏବେ ଆମେ କ'ଣ କରିବା, ଏଇ ଚାଉଳରେ ଜଷ୍ଟ ହାଲକା ଟିକେ ହଳଦୀ ପକାଇଦେବା। ହଳଦୀ ପକାଇକି ଏହାକୁ ଗୋଟେ 2-3 ମିନିଟ୍ ଆପଣ ଭଲ ଭାବରେ ଭାଜିଦେବେ। ତ ଚାଉଳ ଆମର ଭାଜି ହେଇସାରିଲା ପରେ ଆମେ ପକାଇଦେବା ପାଣି। ଆପଣ ଯେତିକି ଚାଉଳ ନେଇଥିବେ ତାର 2 ଗୁଣା ପାଣି ନିଅନ୍ତୁ। ନହେଲେ ଯଦି ଆପଣଙ୍କ ଚାଉଳ ଆପଣ ରୋଷେଇ କରୁଛନ୍ତି, ଆପଣ ଜାଣିପାରୁଥିବେ ଆପଣଙ୍କର ଚାଉଳ କେତେ ପାଣି ଦରକାର ହୁଏ। ଯଦି ବେଳେବେଳେ ଆପଣଙ୍କର ଚାଉଳକୁ 3 ଗୁଣା ପାଣି ବି ଦରକାର ପଡ଼େ, ତ ପାଣିର ମାନେ ରିକ୍ୱାରମେଣ୍ଟ ଆପଣ ଆପଣଙ୍କର ଜାଣିବା ହିସାବରେ ଆପଣ ଆଡ଼୍ କରିବେ। ଆଉ ଏଥିରେ ଆମର ସ୍ୱାଦ ଅନୁଯାୟୀ ଗୁଡ଼ ଟିକେ ଦେଇଦେବ। ଆପଣ ଚାହିଁଲେ ଚିନି ବି ଦେଇପାରିବେ, ବଟ୍ ପୂଜା ପର୍ବ ଦିନ ଗୁଡ଼ ଟିକେ ପକାଇଲେ ବହୁତ ଭଲ। ଆଉ ତା ସହିତ ମୁଁ ଏଥିରେ ପକାଇ ଦେଉଛି ଆମର ଟିକେ ହାଲକା ଲୁଣ। ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ ଆମେ ମିକ୍ସ କରିଦେବା, କଭର୍ କରିଦେବା। ଆଉ ଏହାକୁ ଲୋ ଫ୍ଲେମ୍ରେ ଆପଣ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ହୁଇସିଲ୍ ବାଜି ସାରିଲା ପରେ ଗ୍ୟାସ୍ଟାକୁ ଆପଣ ବନ୍ଦ କରିଦେବେ ଆଉ ଏଇଟାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଆପଣ ଏଟାକୁ ଲିଡ଼୍ ଓପନ୍ କରିବେ ଆଉ ଏଇଠି ଦେଖିବେ ଆପଣଙ୍କର ମାନେ ଖେଚୁଡ଼ି ଭାତ ରେଡ଼ି ହେଇଯାଇଥିବ। ଆଉ ଏଇଥିରେ ମୁଁ ନା ଲାଷ୍ଟରେ ଟିକେ ଘିଅ ପକାଇଦେବି, ଯେହେତୁ ଭାତ ଗରମ ଅଛି, ଖାଲି ଘିଅଟା ମୁଁ ଫ୍ଲେଭର୍ ପାଇଁ ଦେଉଛି। ଆଉ ଘିଅ ପକାଇକି ଆମର ଭାତଟାକୁ ଟିକେ ମିକ୍ସ କରିଦେବା। ତ ଏଇଠି ଆମର ହାଲକା ମିଠା ଖେଚୁଡ଼ି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା।
ତ ଆଜି ଆମେ ବନେଇବା ଶ୍ରାବଣ ମାସରେ ସ୍ପେଶିଆଲ ଆମର ମଞ୍ଜାର ଡାଲମା ବନେଇବା। ଆଉ ଏଇଠି ଯେଉଁ ଆପଣ ଗୋଟେ ଏତେ ବଡ଼ ବାଉଲରେ ମଞ୍ଜା ଦେଖୁଛନ୍ତି ନା, ମୁଁ ଏତେ ମଞ୍ଜା ୟୁଜ୍ କରିବିନି। ଏଥିରୁ ମାତ୍ର 3 ମୁଠା ଖଣ୍ଡେ ମୁଁ ମଞ୍ଜା ୟୁଜ୍ କରିବି। ତ ମୁଁ ଆକ୍ଚୁଆଲି ଏକାଥରେ ଏତିକି କାଟିଛି ନା, ଆକୁ ପ୍ରଥମେ ମୁଁ ସିଝେଇ ଦେବି। ସିଝେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେତିକି ମଞ୍ଜା ଆମର ୟୁଜ୍ କରୁଛି। ତ ପ୍ରେସର କୁକରରେ ଆମର ପକାଇଦେବା ମଞ୍ଜା। ତ ଆର କଷ ପାଣିଟା କାଢ଼ିବା ପାଇଁ ମୁଁ ଟିକେ ଲୁଣ ହଳଦୀ ପକାଇକି ଆକୁ ସିଝେଇ ଦେବି ଆଗେ। ତ ଆକୁ ମୁଁ ସିଝେଇଲା ପରେ ହିଁ ଆମେ ଡାଲମା ବନେଇବା। ତ ଗ୍ୟାସଟାକୁ ବନ୍ଦ କରିକି ମୁଁ ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ଏଇଠି ଯେଉଁ ମଞ୍ଜା ବଢ଼ିଆ ସେ ସିଝି ଯାଇଛି। ମୁଁ ଗୋଟେ ବାଉଲ୍ ପୁରା ମଞ୍ଜା ନେଇଛି। ମଞ୍ଜା ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ କମ୍ ବେଶୀ ନେଇପାରିବେ। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ କରିଦେଇଛି। ଆଉ ଏଇଠି ମୁଁ ଆମର ମୁଗକୁ ଭାଜିକି ନେଇଛି ଗୋଟେ ବାଉଲ୍, ଟମାଟୋ ଗୋଟେ, ଛୋଟ ଛୋଟ କଟା ନଡ଼ିଆ, ନଡ଼ିଆ କୋରା, ଜିରା ଆଉ ଶୁଖିଲା ଲଙ୍କା ବଘାରିବା ପାଇଁ। ଏଇଟା ହେଉଛି ଆମର ଡାଲମା ମସଲା, ରେସିପି ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ଅଛି। ଆଉ ଏଇଠି ମୁଁ ଆମର କଞ୍ଚା ଲଙ୍କା ଅଦା ନେଇଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆମର ଡାଲି, ଆଳୁ ଆଉ ମଞ୍ଜା, ଟମାଟର, କଞ୍ଚା ଲଙ୍କା, ଟିକେ ଆମର ଅଦା, ଆଉ ଏଇଠି ରହିଲା ଆମର ନଡ଼ିଆ, ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ।
ତ ଆକୁ ବର୍ତ୍ତମାନ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିକି ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ପ୍ରେସର କୁକର୍ ଥଣ୍ଡା ହେଇଗଲା। ତ ଏଠି ଆମର ଡାଲି, ମଞ୍ଜା ସବୁ ବଢ଼ିଆ ସେ ସିଝି ଯାଇଛନ୍ତି। ତ ମୁଁ ଏଥିରେ ଆମର ଅଳ୍ପ ପାଣି ଦେଉଛି, ବେଶୀ ପାଣିଆ କରିବିନି, କାରଣ ଏଇ ଡାଲମାଟା ପାଣିଆ ହେଲେ ଭଲ ଲାଗିବନି। ତ ଏଇଟା ଟିକେ ବହଳିଆ ରହିବା ଦରକାର। ଇଏ ହେଉଛି ଆମର ପୁରା ଦେଶୀ ଡାଲମା। ତ ଏବେ ଆପଣ ଏଥିରେ ପକାଇ ଦିଅନ୍ତୁ ଆପଣଙ୍କର ନଡ଼ିଆ କୋରା। ତ ଏଇଠି ପଡ଼ିଲା ଆମର ଟିକେ ତେଲ। ତ ତେଲ ସହ ମୁଁ ଏଇଠି ଆମର ଟିକେ ପକାଇ ଦେଉଛି ଆମର ଘିଅ, ଶୁଖିଲା ଲଙ୍କା, ଜିରା, ଅଦା, କଞ୍ଚା ଲଙ୍କା। ଗ୍ୟାସର ଫ୍ଲେମ୍କୁ କରନ୍ତୁ ଲୋ। ତାପରେ ଆମର ଏଥିରେ ପକାଇଦେବା ଆମର ଡାଲମା ମସଲା। ଜଷ୍ଟ ଏଟାକୁ ଆମେ 10 ଟୁ 20 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଭାଜିଦେବା। 2-3 ମିନିଟ୍ ପରେ ଆମେ ଲିଡ୍ ଓପନ୍ କରିବା। ତ ଏଇଠି ଆମର ଡାଲମା ରେଡ଼ି। ଗ୍ୟାସକୁ ବନ୍ଦ କରିବା। ଧନିଆ ପତ୍ର ଟିକେ ଦେଇଦେବା। ତ ଏଇଠି ବର୍ତ୍ତମାନ ଆମର ମଞ୍ଜା ଡାଲମା ରେଡ଼ି। ତ ଇଏ ଦେଖନ୍ତୁ, ଆମର କଦଳୀ ଫୁଲକୁ ମୁଁ ଏମିତି ପୁରା ଛୋଟ ଛୋଟ କରିକି କାଟି ଦେଇଛି, ହେଲା। ଆଉ ହଳଦୀ ଲୁଣ ପାଣିରେ ଏଇଟାକୁ ମୁଁ ବତୁରେଇକି ରଖିଛି, ଯାହାଫଳରେ ଆପଣଙ୍କର କଦଳୀ ଫୁଲଟା ଆଉ ମାନେ କଳା ହେବନି। ଏବେ ଏଇଟାକୁ ମୁଁ ସିଝେଇ ଦେବି। ସିଝେଇଲା ପରେ ଆମେ ଏହାର ତରକାରୀ ବନେଇବା। ତ ଏଇଠି ମୁଁ ଟିକେ ପାଣି ଦେଇଦେଇଛି। ତାପରେ କଦଳୀ ଫୁଲ ସିଝେଇବା ପାଇଁ ଆମେ ଟିକେ ପକାଇଦେବା ଲୁଣ, ହଳଦୀ ଗୁଣ୍ଡ। କଦଳୀ ଫୁଲ ସିଝେଇବା ଦ୍ୱାରା ତାର କଷ ପାଣିଟା ବାହାରିଯିବ। ତାପରେ ଆମେ ଏଇଟାକୁ ତରକାରୀ ବନେଇବା। ତ ବର୍ତ୍ତମାନ ଏଇଟାକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ ତିନି ଚାରିଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିକି ଆକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିଦେବା। ତ ଇଏ ଦେଖନ୍ତୁ, ଆମର କଦଳୀ ଫୁଲ ଆମର ବଢ଼ିଆ ସେ ସିଝିଗଲା। ଆଉ ଦେଖନ୍ତୁ, ଚେକ୍ କରୁଛି, କଦଳୀ ଫୁଲ ଆମର ଯେମିତି ସିଝିବା କଥା ବଢ଼ିଆ ସେ ସିଝି ଯାଇଛି। ଏବେ ନା ଏଇଟାକୁ ନା ଦୁଇ ତିନି ଥର ବଢ଼ିଆ ସେ ଧୋଇଦେବେ, ତାର କଷ ପାଣି ପୁରା ବାହାର କରିଦେବେ। ତାପରେ ଏଟାକୁ ବଢ଼ିଆ ସେ ଚିପୁଡ଼ିକି ରଖିବେ, ତାପରେ ଆମେ ୟୁଜ୍ କରିବା। ତ ଏଇଠି ଆପଣ ଦେଖନ୍ତୁ, ମୁଁ ବଢ଼ିଆ ସେ ଏଟାକୁ ଛାଣି ଦେଇଛି। ପୁରା ଧୋଇ ସାରିଲା ପରେ ଦେଖିପାରୁଥିବେ ଆପଣ, ପୁରା ତାର କଷ ଅଂଶଟା ପୁରା ବଢ଼ିଆ ସେ ବାହାରି ଆସିଲା।
ଦେଖିଲେ କଦଳୀ, ତ ଆପଣମାନେ ଦେଖିଲେ, କଦଳୀ ମଞ୍ଜାକୁ ତ ମୁଁ ଏମିତି ବଢ଼ିଆ ସେ ସିଝେଇ ଦେଲି। ଆଉ ଏଇ କଦଳୀ ମଞ୍ଜାରେ ବର୍ତ୍ତମାନ ଆମେ ବଢ଼ିଆ ସେ ତରକାରୀ ବନେଇବା। ଆଉ ସେଥିପାଇଁ ମୁଁ ନେଇଛି ଆମର ଆଳୁ, 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କ୍ୟୁବ୍ କରିକି କାଟିକି ନେଇଛି। ଅଦା 1 ଇଞ୍ଚର ନେଇଛି, ଟମାଟୋ ଗୋଟେ, ଆଉ ଏଇଠି ରହିଲା ଆମର ନଡ଼ିଆ।
ତ ବ୍ଲେଣ୍ଡିଂ ଜାର୍ରେ ଆପଣ ନେଇ ନିଅନ୍ତୁ ଟମାଟର, ଅଦା,
ନଡ଼ିଆ। ତ ଏଇଠି ମୁଁ ଆମର ହୋମମେଡ଼୍
ଗରମ ମସଲା ଗୁଣ୍ଡ ପକାଉଛି। ଏଇଥିରେ ମୋର ଧନିଆ, ଜିରା, ସବୁ ଗୋଟା ମସଲା ସବୁ ପଡ଼ିଛି। ଯଦି ଆପଣଙ୍କ ପାଖରେ ଗରମ ମସଲା ନାହିଁ, ଦେନ୍ ଆପଣ ଅଲଗାରେ ଜିରା, ଧନିଆ ଆଉ ଟିକେ ଟିକେ ଗରମ ମସଲା ପକାଇକି ଏହାକୁ ଭଲସେ ବାଟିଦେବେ। କଞ୍ଚା ଲଙ୍କା। ତ ବର୍ତ୍ତମାନ ଏଇଟାକୁ ଆପଣ ଚିକଣ କରିକି ବାଟି ଦିଅନ୍ତୁ।
ତ ବର୍ତ୍ତମାନ ଏଇଠି ଆମର ମସଲା ପେଷ୍ଟ ରେଡ଼ି। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ମୁଁ କଡ଼େଇରେ ଗରମ କରିଦେଉଛି ଆମର ତେଲ। ଆଉ ତେଲ ଗରମ ହେଲେ ଏଇଥିରେ ଟିକେ ଆମେ ଆଳୁକୁ ଭାଜିଦେବା, କାରଣ ଆମେ ଟିକେ ମାନେ କଷା କଷା କରିବା ଏଇ ଯେଉଁ କଦଳୀ ଭଣ୍ଡାକୁ। ତ ସେଥିପାଇଁ ମୁଁ ଆଳୁ ଟିକେ ପକାଇ ଦେଉଛି, ନହେଲେ ଟିକେ ଫିକା ଫିକା ଲାଗିବ। ଆଳୁ ଥିଲେ ତରକାରୀ ଯାକ ସବୁ ଭଲ ଲାଗେ। ଆଳୁକୁ ଆପଣ ଭାଜି ଦିଅନ୍ତୁ, ଯେମିତିକି ଆପଣଙ୍କର ଆଳୁଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ଏଇଠି ଦେଖନ୍ତୁ, ଆଳୁର କଲର୍ ବି ଚେଞ୍ଜ ହେଇଗଲାଣି, ବଢ଼ିଆ କଲର୍ ଆସିଗଲାଣି। ତ ବର୍ତ୍ତମାନ ମୁଁ ଆଳୁକୁ କାଢ଼ି ଦେଉଛି। ତ ବର୍ତ୍ତମାନ ମୁଁ କଡ଼େଇରେ ପକାଇ ଦେଉଛି ଆମର ମସଲା।
ଆଉ ମସଲା ତ ବଢ଼ିଆ ସେ ବଟା ହେଇଯାଇଛି। ଆଉ ବ୍ଲେଣ୍ଡିଂ ଜାର୍ଟାକୁ ଧୋଇକି ବି ତା ମସଲା ପକାଇ ଦେଉଛି, ତାକୁ ବି ଆମକୁ ଛାଡ଼ିବାର ନାହିଁ କି ନଷ୍ଟ କରିବାର ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ମସଲାକୁ ଟିକେ ଭଲ ଭାବରେ କଷିଦେବା। ଆଉ କାରଣ ଏଇ ମସଲାଟା ବେଶୀ ସମୟ ଲାଗିବନି କଷି ହେବା ପାଇଁ, କାରଣ ଏଥିରେ କୌଣସି ପିଆଜ ରସୁଣ ତ କିଛି ପଡ଼ିନି, କେବଳ ଟିକେ ଅଦା ଆଉ ଆମର ସୋରିଷ ଯେଉଁ ଟମାଟରରେ ଟିକେ ସ୍ମେଲ୍ ଯିବା କଥା। ତ ମସଲା କଷିଲା ବେଳକୁ ଟିକେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇକି ଏଟାକୁ ଭଲ ଭାବରେ କଷିଦେବେ, ଯେମିତିକି ମସଲାର ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଆଉ ଆମର କ'ଣ କହିଲେ, ଯେଉଁ କଦଳୀ ଭଣ୍ଡା ତ ଅଲରେଡ଼ି ସିଝି ଯାଇଛି, ବେଶୀ ଟାଇମ୍ ଲାଗିବନି, ସେଥିପାଇଁ ମସଲାକୁ ଆପଣ ଭଲ ଭାବରେ କଷି ଦିଅନ୍ତୁ। ଆଉ ମସଲା ଆମର ଏଇଠି ଦେଖିପାରୁଥିବେ, ପୁରା ତା'ର ମଏଶ୍ଚର ଡ୍ରାଏ ହେଇଗଲାଣି, ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି, ଆଉ ଅଲମୋଷ୍ଟ ମସଲା ଆମର କଷି ହେଇସାରିଲାଣି। ତ କଷି ହେଲା ପରେ ମୁଁ ଏବେ ଏଇଥିରେ ପକାଇ ଦେଉଛି ଆମର କଦଳୀ ଭଣ୍ଡା। ତ କଦଳୀ ଭଣ୍ଡାକୁ ଆମେ ନା ମସଲା ସହିତ ଟିକେ ଭଲ ଭାବରେ କଷିଦେବା, ଯାହାଫଳରେ କଦଳୀ ଭଣ୍ଡାରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଟିକେ ପାଣି ଦେଇଦିଅନ୍ତୁ ଆଉ ଏଇଟାକୁ ଗୋଳେଇ ଦିଅନ୍ତୁ। ଆଉ ଏହାକୁ କ'ଣ କରନ୍ତୁ, କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ କୁକ୍ କରନ୍ତୁ। ଆଉ 5-10 ମିନିଟ୍ କୁକ୍ କରିସାରିଲା ପରେ ଯେତେବେଳେ ଆପଣ ଲିଡ଼୍ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କର କଦଳୀ ଭଣ୍ଡା ବଢ଼ିଆ ସେ କଷି ହେଇଯାଇଥିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମାନେ ଆମର କଦଳୀ ଭଣ୍ଡା ଯେହେତୁ ସିଝା ହେଇଛି, ତ ବେଶୀ ଟାଇମ୍ ଲାଗିବନି। ତ ଏବେ ଆମେ ଆଳୁ ପକାଇଦେବା। ଆଳୁ ତ ଅଲରେଡ଼ି ଭଜା ହେଇଯାଇଥିଲା, ଆଳୁ ବି 50% ସିଝି ସାରିଥିଲା। ଏବେ ମୁଁ କଦଳୀ ଭଣ୍ଡା ସହିତ ଆଳୁକୁ ବି ଭଲ ଭାବରେ ଟିକେ ଆଉ ଥରେ କଷିଦେବା। ଆଉ କଷିଲା ବେଳକୁ ଆପଣ ଟିକେ ପାଣି ଦେଇଦିଅନ୍ତୁ ଆଉ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ କୁକ୍ କରନ୍ତୁ। ଆଉ 5-10 ମିନିଟ୍ କୁକ୍ କରିସାରିଲା ପରେ ମୁଁ ତାକୁ ଲିଡ଼୍ ଓପେନ୍ କରିବି। ଏଇଠି ଆପଣ ଦେଖିଦେବେ ଆପଣଙ୍କର ଆଳୁଟା ସିଝିଛି କି ନାହିଁ। ଯଦି ସିଝିଛି ଠିକ୍ ଅଛି, ଯଦି ସିଝିନି ଆଉ ଟିକେ ପାଣି ଦେଇକି କଭର୍ କରିକି ଆକୁ ଆପଣ କୁକ୍ କରିଦେବେ। ଆଉ ଏବେ ଆମେ କ'ଣ କରିବା, ଫାଇନାଲି ପକାଇଦେବା ନଡ଼ିଆ, ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବା। ଆପଣ ଚାହିଁଲେ ଯେଉଁ କ'ଣ କହିଲେ ନଡ଼ିଆ କୋରା ବି ପକାଇ ପାରିବେ। ତ 80% ଆମର କ'ଣ କହିଲେ କଦଳୀ ଭଣ୍ଡା ତରକାରୀ ରେଡ଼ି ହେଇଗଲାଣି। ଏବେ ଫାଇନାଲି ଆମର ଦରକାର ଗ୍ରେଭି ଅନୁଯାୟୀ ଟିକେ ପାଣି ଦେଇଦେବା। ଆଉ ଅଧିକା ପାଣି ଦେବେନି, ଟିକେ ବହଳିଆ ବହଳିଆ ଥିଲେ ଏଇଟା ଭଲ ଲାଗେ ଖାଇବାକୁ। ଆଉ ଏହାକୁ ମୁଁ ଗୋଳେଇ ବି ଦେଉଛି। ଆଉ କାରଣ କିଛି ଗରମ ମସଲା ବି ଆଡ଼୍ କରିବାର ନାହିଁ, ସବୁ ଆମର ରେଡ଼ି ହେଇକି ମସଲା ବଟା ହେଇଥିଲା। ତ ଏବେ ମୁଁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ କୁକ୍ କରିବି। 5-10 ମିନିଟ୍ ପରେ ତାକୁ ଲିଡ଼୍ ଓପେନ୍ କରିବେ। ଆଉ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ମାନେ ପୁରା ଗ୍ରେଭି ଥିକ୍ ବି ହେଇଯାଇଛି ଆଉ କଦଳୀ ଭଣ୍ଡା ତରକାରୀ ବି ଆମର ରେଡ଼ି ହେଇଯାଇଛି। ଆଉ ବିନା ପିଆଜ ରସୁଣ ଦିନ ନିହାତି ଏଇଟା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଫାଇନାଲି ଆମେ ପ୍ରିପେୟାର କରିବା ଗୋଟେ ସୁଇଟ୍ ଡେଜର୍ଟ, ସେଇଟା ହେଉଛି ଆମର ଫ୍ରୁଟ୍ ସାଲାଡ଼। ତ ତା ପାଇଁ ମୁଁ ନେଇଛି ଆମର ଦହି ହଙ୍କଡ଼ ପୁରା ନେଇଛି, ଆମ୍ବ ଚଙ୍କ୍ସ ନେଇଛି, ଆଉ ଆମର କ'ଣ କହିଲେ ଟିକେ ପିୟର୍ସକୁ ବି ଛୋଟ ଛୋଟ କାଟିକି ନେଇଛି, ଆଉ ଆପେଲକୁ ବି ମୁଁ ଛୋଟ ଛୋଟ କାଟିକି ନେଇଛି। ଆପଣ ଯେଉଁ ଫଳମୂଳ ଚାହୁଁଛନ୍ତି ସେଇଟା ଆଡ଼୍ କରିପାରିବେ। ଏଇଥିରେ ଟିକେ ନଟ୍ସ ବି ଆମେ ପକାଇବା, ଆଉ ନଡ଼ିଆ କୋରା ବି ମୁଁ ନେଇଛି, ଆଉ ଡାଳିମ୍ବ ମଞ୍ଜି ନେଇଛି। ଏବେ ଆମେ କ'ଣ କରିବା, ଗୋଟେ ମିକ୍ସିଂ ବାଉଲରେ ପକାଇଦେବା ଦହି, ଆଉ ଏଇଟାକୁ ଭଲସେ ବିଟ୍ କରିଦିଅନ୍ତୁ, ଯେମିତିକି ଦହି ଗୋଟେ କ୍ରିମି ଟେକ୍ସଚରକୁ ପଳେଇ ଆସିବ, ଗୋଟେ ସ୍ମୁଥ୍ ହେଇଯିବ। ଆଉ ଦହି ଯେତେବେଳକୁ ଦେଖିବେ ଆପଣଙ୍କର ବଢ଼ିଆ ସେ ସ୍ମୁଥ୍ ହେଇଗଲା, ମାନେ ପୁରା କ୍ରିମି ଟେକ୍ସଚରକୁ ଆସିଗଲା, ତ ଆମେ ସେଥିରେ ନା ଜଷ୍ଟ କ'ଣ କହିଲେ ଗୋଟେ ସ୍ପୁନ୍ ଆପଣ ଏଥିରେ ପକାଇ ଦିଅନ୍ତୁ କଣ୍ଡେନ୍ସଡ ମିଲ୍କ। ମାନେ ଏଇ ଯେଉଁ ଫ୍ରୁଟ୍ ସାଲାଡ଼ର ଟେଷ୍ଟଟା ଆହୁରି ବଢ଼େଇ ଦେବ। ତ ଏତିକି ମାନେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ହିଁ ଆମର କଣ୍ଡେନ୍ସଡ ମିଲ୍କ ନେଇଛି ଆମର, ଆଉ ତାକୁ ଦହି ସହିତ ବଢ଼ିଆ ସେ ମୁଁ ମିକ୍ସ କରିଦେଉଛି। ତ ଏଇଠି ଆପଣ ଦେଖନ୍ତୁ ଆମର ଦହିର ଥିକନେସଟା, ଦହି ମାନେ ଏତେ ସୁନ୍ଦର କ୍ରିମି ଟେକ୍ସଚରକୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ ଦହିର ଟେକ୍ସଚରଟା ଏମିତି ରହିବା ଦରକାର, ବେଶୀ ପାଣିଆ କରିବେନି। ଆଉ ବର୍ତ୍ତମାନ ଆମର ଦହି ମିକ୍ସଚରଟା ତ ରେଡ଼ି ହେଇଗଲା। ଏବେ ଆପଣ ଏଥିରେ ପକାଇ ଦିଅନ୍ତୁ ଆମର ନଟ୍ସ ପକାଇ ଦିଅନ୍ତୁ, ଆଉ ଏଥିରେ ସବୁ ଫଳମୂଳ ଯାହା ଆପଣ ସବୁ କାଟିକି ରଖିଛନ୍ତି ସେଇଟା ସବୁ ଆଡ଼୍ କରିଦିଅନ୍ତୁ। ଆଉ ଲିଟରାଲି କେବଳ ଏଇଟା ମାନେ ନାହିଁ ଆପଣ ଏମିତି ସାଇଡ଼୍ ଡିଶ୍ ପାଇଁ ଆପଣ ବନେଇବେ, ଆପଣ ସେମିତି ସିମ୍ପଲ୍ ବି ମାନେ ହେଲ୍ଦି ପାଇଁ ଆପଣ ବ୍ରେକଫାଷ୍ଟ ଭଳିଆ ବି ଏଇଟାକୁ ଖାଇପାରିବେ, କାରଣ ଏଇଟା ବହୁତ ହେଲ୍ଦି। ଆଉ ଏଥିରେ ଦହି ପଡ଼ିଛି, ଟିକେ ଟିକେ ଫ୍ରୁଟ୍ସ ପଡ଼ିଛି, ମିକ୍ସ ଫ୍ରୁଟ୍ ପଡ଼ିଛି, ବହୁତ ବଢ଼ିଆ ମିକ୍ସ ଫ୍ରୁଟ୍ ସାଲାଡ଼ ଆଉ ଦହି ସହିତ ବହୁତ ବଢ଼ିଆ କମ୍ବିନେସନ୍ ଏଇଟା, ନିହାତି ଗୋଟେ ଥର ଟ୍ରାଏ କରିବେ। ଦେଖନ୍ତୁ ମୁଁ ଏବେ ସବୁ ଫଳମୂଳ ଏଥିରେ ମୁଁ ଆଡ଼୍ କରିଦେଲି ଆଉ ଏହାକୁ ମୁଁ ମିକ୍ସ କରିଦେଲି। କ୍ୱାଣ୍ଟିଟି ଫଳମୂଳର ଆପଣ ଆପଣଙ୍କ ଚଏସ୍ ହିସାବରେ ଆଡ଼ଜଷ୍ଟ କରନ୍ତୁ। ତ ଏଇଠି ମିକ୍ସ କଲା ପରେ ଏବେ ଆମର ଫ୍ରୁଟ୍ ସାଲାଡ଼ ବଢ଼ିଆ ସେ ରେଡ଼ି ହେଇଗଲା। ଏଥିରେ କୌଣସି ଲୁଣ ପକାଇବା ଦରକାର ନାହିଁ। ଆପଣ ଯଦି ଚାହୁଁଛନ୍ତି ଟିକେ ଚାଟ୍ ମସଲା କି ଦହି ମସଲା ଆପଣ ଆଡ଼୍ କରିପାରିବେ। ଯେହେତୁ ମୁଁ ଟିକେ କଣ୍ଡେନ୍ସ ମିଲ୍କ ପକାଇଛି, ମୁଁ ସେଇଟା ମାନେ ଆଉ କିଛି ପକାଇବାକୁ ଚାହୁଁନି। ତ ଦେଖିଲେ ଆଜିର ଥାଳିର ମେନ୍ୟୁ ବହୁତ ସିମ୍ପଲ୍, ବହୁତ କମ୍ ରେସିପି, ବହୁତ ମାନେ ଅଥେଣ୍ଟିକ୍ ରେସିପି। ତ ମୁଁ ଏଇଠି ଆମର ଖେଚୁଡ଼ି ଭାତ ସହିତ ଆମର ଡାଲମା ସର୍ଭ କରୁଛୁ। ସେଇଟା ବି ହେଉଛି ଆମର ମଞ୍ଜାର ଡାଲମା, ତା ସହିତ ଆମର କଦଳୀ ଭଣ୍ଡାର କଷା, ଆଉ ଏଇଠି ରହିଲା ଆମର ଫ୍ରୁଟ୍ ସାଲାଡ଼। ଆଉ ଲାଷ୍ଟରେ ମାନେ ଥାଳିକୁ ଆଉ ଟିକେ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏଇଠି ରଖିଦେଉଛି 2ଟା ଆମ୍ବ ସ୍ଲାଇସ୍।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.